ପୁରା ଦୁଃଖ, ବହୁତ କଷ୍ଟ ସମୟ ଏଇଟା। ବହୁତ ଦାୟିତ୍ୱ ଅଛି ମୋ ଉପରେ ଆଉ ବହୁତ ଆଶା ଅଛି, ବହୁତ ଭଲ ପାଇବା ବି ଅଛି, ଯୋଉଥିପାଇଁ କି ମୁଁ ଟାଣି ହେଇକି ଆସିଲି ବାପସ। ଆସିବା ବହୁତ କଷ୍ଟ। ଏ ଯୁଗରେ ସମସ୍ତେ ବାହାରକୁ ଅନେଇଛନ୍ତି, ବାହାରକୁ ଯିବା ପାଇଁ ଅନେଇଛନ୍ତି। ସେଇ ଯୁଗରେ ଆମେମାନେ ବାହାର ଛାଡ଼ିକି ଭିତରକୁ ଆସୁଛୁ। ଆମେ ଦେଶ ପାଇଁ ଆସୁଛୁ, ମାଟି ପାଇଁ ଆସୁଛୁ। ମୁଁ ଆଜି ଭଳିଆ ଦିନ ଏଇଥିପାଇଁ କି ବାଛିଥିଲି, କାହିଁକିନା ଆଜି ଆର ୟୁଥ୍ ଡେ, ଶ୍ରୀ ବିବେକାନନ୍ଦଙ୍କର ଏଇଟା ସ୍ପେଶାଲ ଡେ ଆଜି। ମୁଁ ଚାହୁଁଥିଲି ଯେ ଆଜି ଆସିକି ଆମେ ଆମର ଓଡ଼ିଶାର ଯେତେକ ୟୁଥ୍ ଅଛନ୍ତି, ତାଙ୍କୁ କିଛି ମାର୍ଗଦର୍ଶନ କରେଇବା, ତାଙ୍କୁ କିଛି ମାର୍ଗ ଦେଖେଇବା ଯେ ଆମ ମାଟି ପାଇଁକି ସେବା କରିବାକୁ ହେଲେ ଆମକୁ ପୁଣି ଫେରିବାକୁ ପଡ଼ିବ। ଯୋଉ ପୁଅ ଝିଅ, ଯୋଉ ଭଉଣୀମାନେ, ଭାଇମାନେ ବାହାରକୁ ପଳେଇଛନ୍ତି, ତାଙ୍କ ଭିତରେ କିଛିଟା ମନୋବଳ ବଢେଇବା ପାଇଁକି ଏ ପଦକ୍ଷେପ ନେବା କଥା। କାରଣ ଯଦି ମୁଁ କିଛି କରିପାରିଲି, ମୁଁ ଭାବୁଛି ଓଡ଼ିଶାର ସବୁ ଯେତେ ପୁଅମାନେ, ଭଉଣୀମାନେ ବାହାରକୁ ପଳେଇଛନ୍ତି, ସେମାନେ ପୁଣି ଓଡ଼ିଶାକୁ ପୁଣି ଅନେଇବେ, ପୁଣି ଆସିବେ। ଯୋଉ ଭାଇମାନେ, ଯୋଉ ମା ଭଉଣୀମାନେ ମତେ ଭଲ ପାଇଛନ୍ତି, ବହୁତ ଭାବିଥିଲି କି ଆସିବି ନ ଆସିବି, କିନ୍ତୁ ତାଙ୍କ ଭଲ ପାଇବା ପାଇଁକି ମୁଁ ଏଇଠି ଟାଣି ହେଇକି ଆସିଲି। ବହୁତ କଷ୍ଟର ଦିନ। ଗୋଟେ ପାଇଲଟର କେବେ ବି ଲାଷ୍ଟ ଫ୍ଲାଇଟ୍ କହିବା ଯାଏନି। ମୁଁ ଆଶା କରୁଛି ଯେ ଏଇଟା ମୋର ଲାଷ୍ଟ ଫ୍ଲାଇଟ୍ କେବେ ନ ହବ। ଆଗକୁ ଯୋଉ ଫ୍ଲାଇଟ୍ ହବ, ସେଇଟା ଓଡ଼ିଶା ପାଇଁକି ହବ, ଓଡ଼ିଶା ମାଟି ପାଇଁକି ହବ। ମୁଁ ସେଇ ଆଶାରେ ଅଛି। ଓଡ଼ିଶା ମୋ ମାଟି, ଖାଲି ମୋ କନଷ୍ଟିଚୁଏନ୍ସି ମୋ ମାଟି ନୁହଁ। ମୁଁ ଯଦି ଆସିଛି, ଦିନେ ନା ଦିନେ ଓଡ଼ିଶା ପାଇଁ, ପୁରା ପୁରା ଓଡ଼ିଶା ପାଇଁ ଲଢ଼ିକି ଦେଖେଇବାକୁ ଚାହୁଁଛି, ଗୋଟିଏ କନଷ୍ଟିଚୁଏନ୍ସି ପାଇଁ ନୁହଁ। ଏଇନେ ଆରମ୍ଭ ହବ କୋଉ ମାଟିରୁ? ଆରମ୍ଭ ହବ ଜଟଣୀରୁ, କିନ୍ତୁ ଶେଷ ହବ ପୁରା ଓଡ଼ିଶା ପାଇଁ। ଦଳ କହିବି, ଏଇଟା ଦଳ କହିବା ସମୟ ନୁହଁ। ମନ ଦୁଃଖ ପୁରା। ମୋ ଉପରେ ଗୋଟେ ଇମୋସନାଲ ପାହାଡ଼ ଗୋଟେ ମୋ ଉପରେ ଅଛି। ଏଇଥିରୁ ବାହାରି ସାରେ। ମନ ଏତେ କ୍ଲିୟର ନାହିଁ, ବିପଦ କଥା ହେବାକୁ ବି ଇଚ୍ଛା ନାହିଁ, କିନ୍ତୁ ଏଇଟା ହିଁ ଗୋଟେ ମାଧ୍ୟମ। ଆପଣ ଭାଇମାନେ ଯୋଉମାନେ ଆସିଛନ୍ତି, ମୁଁ ଚାହୁଁଛି ପୁରା ଓଡ଼ିଶା ଜାଣୁ ଯେ ଆଜିର ୟୁଥ୍ ଓଡ଼ିଶା ପାଇଁକି ସବୁ କିଛି ଛାଡ଼ିକି ପୁଣି ଫେରି ପାରିବ। ଏଇ ମେସେଜଟା ଯାଉ। ଯେମିତି ଶ୍ରୀ ବିବେକାନନ୍ଦ ସବୁ କିଛି ତ୍ୟାଗ କରିକି ଓଡ଼ିଶା ପାଇଁ, ହିନ୍ଦୁ ପାଇଁ, ଇଣ୍ଡିଆ ପାଇଁ କାମ କରିଥିଲେ, ମୁଁ ଭାବୁଛି ତାଙ୍କଠୁ କିଛି ପ୍ରେରଣା ନେଇକି ଆଜି ଭଳିଆ ଦିନ ମୁଁ ସେଇଥିପାଇଁ କି ସିଲେକ୍ଟ କରିଥିଲି। ଆଉ ମୁଁ ଭାବୁଛି ଭଲ ହିଁ ହବ, କିଛି ଆଶା ରଖିକି ଅଛି ମୁଁ। ସବୁ ଅବଦାନ ତାଙ୍କର। ଆଗକୁ ବି ଯାହା ହବ ତାଙ୍କରି ମାଧ୍ୟମରେ ହବ। ସିଏ ହିଁ କହିବେ, ସିଏ ହିଁ କରେଇବେ, ସିଏ ହିଁ ବାଟ ଦେଖେଇବେ। ଖାଲି ମୋ ମନ କଥା ମୁଁ ତାଙ୍କୁ କହିଛି। ମୁଁ ଆଶା କରୁଛି ବହୁତ ଜଲ୍ଦି ଯାହା ବି ଟିକେ ରହିଯାଇଛି, ଯୋଉଥିପାଇଁ ବହୁତ ବହୁତ ପୁରା ଓଡ଼ିଶାବାସୀ ଅନେଇକି ବସିଛନ୍ତି। ଏଇନେ ବି ମୁଁ ଫ୍ଲାଇଟ୍ରେ ଆସିଲା ବେଳକୁ ବିଭିନ୍ନ କଥା, ବିଭିନ୍ନ ଟପିକ ଆରମ୍ଭ ହେଇଗଲା ସାଙ୍ଗେ ସାଙ୍ଗେ ମତେ ଦେଖି। ମୁଁ ଭାବୁଛି ସେଇଟା ବି କ୍ଲିୟର ହେଇଯିବ ଏଇ ଭିତରେ ହବା କଥା। ଯାହା ବି ହବ ମୋ ବାବାଙ୍କ ତୁଣ୍ଡରୁ ହିଁ ହବ। ବାବା ହିଁ ନିଜେ ଆନାଉନ୍ସ କରିବେ ମୋ ପାଇଁ। ସେ ସବୁ କିଛି ମୋ ପାଇଁ ସିଏ ହିଁ।
ଆଜିଠାରୁ ଜଟଣୀ ନିର୍ବାଚନ ମଣ୍ଡଳୀ ଏମଏଲଏ ମନ୍ମଥ ରାଉତରାୟ। ଆରେ ସମସ୍ତେ ଆମେ ହୃଦୟରୁ ଯେ ମତେ ଭଲ ପାଉଛ, ଯେ ମନ୍ମଥକୁ ଭଲ ପାଉଛ, ଆମେ ପ୍ରତିଜ୍ଞା ସେ 2024 ନମିନେସନ କରିବ ଏମଏଲଏ ପାଇଁ। ରେଡି? ଗୋଟେ ହୁଳହୁଳି ପକାଅ, ଗୋଟେ ହରିବୋଲ ପକାଅ। ଆଜିଠୁ ଜଟଣୀ ଏମଏଲଏ ଭୋଟ ତ ହବ, ଆମେ ଦବା, କଣ ବାହାରୁ କିଏ ଆସି ଦବ? ଆମ ପୁଅକୁ ଆମେ ଜିତେଇବା। ରେଡି ତ? ଜୟ ଜଗନ୍ନାଥ। ଆଜିଠୁ ମନ୍ମଥ ଜଟଣୀ ଦାୟିତ୍ୱ ଫୁଲ ଦେଲେ, ତମମାନଙ୍କ ପାଇଁ ଚାକିରି ଛାଡିକି ଆସିଲେ। ରେଡି? ରେଡି? ମାଡ଼ି ଚାଲ।